ଭାଗବତରେ ଉଲ୍ଲେଖ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ମହାଭାରତ ଯୁଦ୍ଧ ଶେଷ ପରେ ଗାନ୍ଧାରୀ ତାଙ୍କ 100 ପୁଅଙ୍କ ମୃତ୍ୟୁରେ ଅତ୍ୟଧିକ ଦୁଃଖିତ ହେଲେ ଏବଂ ସେ ଏସବୁ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦାୟୀ କଲେ। କ୍ରୋଧରେ ଗାନ୍ଧାରୀ ଯାଦବ ରାଜବଂଶକୁ ଧ୍ୱଂସ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ଶ୍ରୀକୃଷ୍ଣ ହସିଲେ ଏବଂ ଗାନ୍ଧାରୀ ଦେଇଥିବା ଅଭିଶାପକୁ ଗ୍ରହଣ କଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାକୁ ଫେରିଗଲେ ଏବଂ ସେଠି ପ୍ରାୟ 36 ବର୍ଷ କାଳ ଶାସନ କଲେ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଶେଷ ରୀତିନୀତି କିପରି ହୋଇଥିଲା ଏବଂ କୃଷ୍ଣଙ୍କର ମୃତ୍ୟୁ ପରେ ପାଣ୍ଡବମାନେ କ'ଣ କଲେ। ତେଣୁ ଆପଣମାନେ ସମସ୍ତଙ୍କୁ କୃଷ୍ଣଙ୍କର ମୃତ୍ୟୁ ପରେ ତାଙ୍କ ଶରୀର ସହିତ କ'ଣ ହେଲା ଜାଣିବା ଉଚିତ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଗନ୍ତାଘର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦୁର୍ବାସା ଏବଂ ଗାନ୍ଧାରୀଙ୍କ ଅଭିଶାପ ଫଳିବା ଧୀରେ ଧୀରେ ଆରମ୍ଭ ହେଲା। କୃଷ୍ଣଙ୍କର ପୁତ୍ରମାନଙ୍କର ସମସ୍ତଙ୍କର ଈଶ୍ୱରୀୟ ଶକ୍ତି ଧୀରେ ଧୀରେ ଦୂର ହୋଇଗଲା। ଯଦୁବଂଶୀମାନେ ନିଜ ନିଜ ଭିତରେ ଯୁଦ୍ଧ କଲେ ଆଉ ମୃତାହତ ହେଲେ। ଯେତେବେଳେ ପ୍ରଦ୍ୟୁମ୍ନ, ଶାମ୍ବ ଏବଂ ଅନିରୁଦ୍ଧଙ୍କର ଦେହାନ୍ତ ହେଲା, ସେତେବେଳେ ବଳରାମ ନିଜ ଶରୀର ଛାଡ଼ିବାର ଆଭାସ ପାଇଗଲେ। ବଳରାମ ଯୋଗରେ ବସିଗଲେ ଏବଂ ତାଙ୍କ ପାଟିରୁ ଏକ ବିରାଟ ସର୍ପ ବାହାରିଲା, କାରଣ ବଳରାମ ଶେଷନାଗଙ୍କର ଅବତାର ଥିଲେ। ସେହି ସାପର 1000 ମୁଣ୍ଡ ଥିଲା ଏବଂ ତାର ଆକାର ପର୍ବତଠାରୁ ମଧ୍ୟ ବଡ଼ ଥିଲା। ପରେ ପ୍ରଭୁ ବଳରାମ ସମୁଦ୍ର ଆଡ଼କୁ ଚାଲିଗଲେ ଏବଂ ଲୀନ ହୋଇଗଲେ। ଏହିପରି ବଳରାମ ପ୍ରଥମେ ନିଜ ଶରୀରର ତ୍ୟାଗ କରିଥିଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଜଙ୍ଗଲରେ ବୁଲୁଥିଲେ। କିଛି ସମୟ ପରେ ଯୋଗ ନିଦ୍ରାରେ ସେ ଲୀନ ହୋଇଗଲେ ଏବଂ କିଛି ସମୟ ପରେ ଜାରା ନାମକ ଏକ ଶବର ଭୁଲରେ କୃଷ୍ଣଙ୍କୁ ହରିଣ ଭାବି ଶରସନ୍ଧାନ କରିଥିଲା ଏବଂ ଶ୍ରୀକୃଷ୍ଣଙ୍କ ପାଦରେ ସେହି ତୀର ବିଦ୍ଧ ହୋଇଥିଲା ଏବଂ ତାପରେ ସେ ନିଜ ଶରୀର ଛାଡ଼ିଦେଲେ। ମୃତ୍ୟୁ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ 125 ବର୍ଷ ହୋଇଥିଲା। କ୍ରମଶଃ ଅର୍ଜୁନ କୃଷ୍ଣଙ୍କ ଅବସ୍ଥା ଶୁଣି ଦ୍ୱାରିକା ଧାଇଁ ଆସିଲେ। କୃଷ୍ଣ ଅର୍ଜୁନଙ୍କୁ ତାଙ୍କ ପାଦରେ ଲାଗିଥିବା ତୀର କାଢ଼ିବାକୁ କହିଲେ, କାରଣ ଯାହାଦ୍ୱାରା ସେ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିପାରିବେ। ଅର୍ଜୁନ ଯେତେବେଳେ ସେ ତୀର କାଢ଼ିଲେ, ସେତେବେଳେ ଅର୍ଜୁନଙ୍କର ସମସ୍ତ ଶକ୍ତି ଶ୍ରୀକୃଷ୍ଣଙ୍କ ନିକଟକୁ ଚାଲିଗଲା, କାରଣ ଅର୍ଜୁନ ମଧ୍ୟ ଅବତାରୀ ପୁରୁଷ ଥିଲେ। ବର୍ତ୍ତମାନ ଶ୍ରୀକୃଷ୍ଣ ହସି ହସି ନିଜ ଶରୀର ତ୍ୟାଗ କଲେ। ହିନ୍ଦୁ ରୀତିନୀତି ଅନୁଯାୟୀ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିଥିଲେ, କିନ୍ତୁ କୃଷ୍ଣଙ୍କ ଶରୀରକୁ ଜାଳିବା ପାଇଁ ଅଗ୍ନି ପାଖରେ ପର୍ଯ୍ୟାପ୍ତ ଶକ୍ତି ନଥିଲା। ତେଣୁ କୃଷ୍ଣଙ୍କର ହୃଦୟ ଜଳିବାରେ ଅସମର୍ଥ ଥିଲା। ସେଥିପାଇଁ ପାଣ୍ଡବମାନେ ଏହି ହୃଦୟକୁ ଦ୍ୱାରିକାର ସାଗରରେ ଲୀନ କରିଦେଇଥିଲେ। କୃଷ୍ଣ ମର୍ତ୍ତ୍ୟ ଜଗତ ଛାଡ଼ିବା ପରେ ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଦ୍ୱାରରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ସମସ୍ତ ମହିଳା କାନ୍ଦୁଥିଲେ। ପରଦିନ ପୁଣି ଏକ ଅଭାବନୀୟ ଘଟଣା ଘଟିଲା। କୃଷ୍ଣଙ୍କ ପିତା ବାସୁଦେବଙ୍କର ଦେହାନ୍ତ ହେଲା। ଅର୍ଜୁନ ଆହୁରି ଦୁଃଖରେ ଭାଙ୍ଗି ପଡ଼ିଲେ। ଯେଉଁ ଅବଶିଷ୍ଟ ଲୋକମାନେ ଥିଲେ, ସେମାନେ ଅର୍ଜୁନଙ୍କ ସହିତ କ୍ରମଶଃ ଇନ୍ଦ୍ରପ୍ରସ୍ଥ ଯାଇଥିଲେ। ଅର୍ଜୁନ ଦ୍ୱାରିକା ଛାଡ଼ିବା ମାତ୍ରେ କୃଷ୍ଣଙ୍କ ବଂଶୀ ବ୍ୟତୀତ ସମଗ୍ର ଦ୍ୱାରିକା ସମୁଦ୍ରରେ ଲୀନ ହୋଇଯାଇଥିଲା।
ଆମ ପୁରାଣରୁ ଏହା ମଧ୍ୟ ଜଣାଯାଏ।
ହସ୍ତିନାପୁରକୁ ଫେରିବା ବେଳେ ଏକ ଯୁଦ୍ଧ ସମୟରେ ଅର୍ଜୁନ ତାଙ୍କ ଧନୁର ଡୋରି ମଧ୍ୟ ବାନ୍ଧିବାରେ ଅସମର୍ଥ ଥିଲା, ଯେଉଁଥିରେ ସେ ଅନେକ ଯୁଦ୍ଧ ଲଢ଼ିଥିଲେ, କାରଣ ଅର୍ଜୁନ ତାଙ୍କର ସମସ୍ତ ଈଶ୍ୱରୀୟ ଶକ୍ତି ହରାଇ ବସିଥିଲେ। ଯେତେବେଳେ ଯୁଧିଷ୍ଠିର ଏହିସବୁ ଜାଣିବାକୁ ପାଇଲେ, ସେତେବେଳେ ସେ ଋଷି ବେଦବ୍ୟାସଙ୍କ ପାଖକୁ ଗଲେ ଏବଂ ପ୍ରଭୁ ବେଦବ୍ୟାସ ତାଙ୍କୁ ଏକ ଉପଦେଶ ଦେଇଥିଲେ ଯେ ତୁମର କାର୍ଯ୍ୟ ଏହି ଧରାପୃଷ୍ଠରେ ସମାପ୍ତ ହୋଇସାରିଛି, ସେଥିପାଇଁ ପଞ୍ଚୁ ପାଣ୍ଡବଙ୍କୁ ଏହି ଧରାପୃଷ୍ଠ ଛାଡ଼ିବାକୁ ପଡ଼ିବ। ଏହାପରେ ପାଣ୍ଡବମାନେ ପରୀକ୍ଷିତଙ୍କୁ ସିଂହାସନ ହସ୍ତାନ୍ତର କରି ଦ୍ରୌପଦୀଙ୍କ ସହିତ ହିମାଳୟକୁ ଚାଲିଗଲେ। ବନ୍ଧୁଗଣ, ପାଣ୍ଡବମାନେ କିପରି ସ୍ୱର୍ଗ ଯାଇଥିଲେ ଆମ ପୁରୁଣା ଭିଡ଼ିଓରେ ଆମେ ଖବର କରିଛୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ I ବଟନରେ ସେହି ଭିଡ଼ିଓର ଲିଙ୍କ ଦିଆଯାଇଛି।
କ୍ରମଶଃ ଏହି ସବୁ ଘଟଣା ଘଟିଗଲା ଏବଂ ଯଦୁବଂଶ ଲୋପ ପାଇଗଲା। ପାଣ୍ଡବମାନେ ମଧ୍ୟ ହିମାଳୟକୁ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଯାହା ଜଳି ନଥିଲା, ତାହା ଭାରତର ପଶ୍ଚିମରୁ ପୂର୍ବକୁ ଆସି ପୁରୀ ସମୁଦ୍ର କୂଳରେ ଏକ ବିରାଟ କାଠଗଣ୍ଡିରେ ପରିଣତ ହୋଇଗଲା ବୋଲି କୁହାଯାଏ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ସ୍ୱପ୍ନ ଦେଖିଲେ ଏବଂ ସେ କାଠ ପାଇଲେ। ସେଥିରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପ୍ରଥମ ତିନି ମୂର୍ତ୍ତି ତିଆରି କରାଯାଇଥିଲା। ପୁଣି ଆରମ୍ଭ ହେଲା ଜଗନ୍ନାଥଙ୍କ ଲୀଳାର। ବନ୍ଧୁଗଣ, ଜଗନ୍ନାଥଙ୍କ ଇତିହାସ ବିଷୟରେ ଆମେ ଆଲୋଚନା କରିବା ଆଉ ଏକ ନୂଆ ଅଧ୍ୟାୟରେ। ବନ୍ଧୁଗଣ, ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁର ବୃତ୍ତାନ୍ତ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ବିଷୟ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।